ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଓଡ଼ିଆ ସୁଦଶା ବ୍ରତର କିଛି ନିୟମ। ସୁଦଶା ବ୍ରତରେ ସଜଚିତା ଭୋର ଭୋର ପକାଇବା ଉଚିତ। ବ୍ରତ ମାଆଙ୍କର ପ୍ରିୟ ପଦ୍ମଫୁଲ, ମାଆଙ୍କର ପାଦଚିହ୍ନ, ସୁନ୍ଦର ସୁନ୍ଦର ଫୁଲ ଝୋଟି ପକାଇବା ଉଚିତ। ଘରେ ବାହାରେ ତୁଳସୀ ଚଉରା ମୂଳେ, ଦାଣ୍ଡ ଦୁଆରେ, ଠାକୁରଙ୍କ ଘରେ ମା ଲକ୍ଷ୍ମୀ ଯେଉଁଠି ବସିବେ ସେଇଠି ପଦ୍ମଫୁଲ ଝୋଟି ପକାଇବା ଉଚିତ। ଚଳିତ ବର୍ଷ ସୁଦଶା ବ୍ରତ ଜାନୁଆରୀ 9 ତାରିଖରେ ପାଳନ କରାଯିବ। ପାଞ୍ଜି ଅନୁସାରେ ଏହି ତିଥିଟି ଭଲ ପଡ଼ୁନାହିଁ ନଥିବାରୁ ନୂଆ ବ୍ରତମାନେ ନୂଆ ବ୍ରତ କରିପାରିବେ ନାହିଁ। ସକାଳୁ ସକାଳୁ ଘରେ ବାହାରେ ଗୋବର ପାଣି କିମ୍ବା ଗଙ୍ଗାଜଳ ଛିଞ୍ଚିବା ଉଚିତ। ପରେ ମୁଖ୍ୟ ଦ୍ୱାରରେ ଆମ୍ବ ତୋରଣ ଫୁଲରେ ସଜାଇବା ଉଚିତ। ତାପରେ ସୂର୍ଯ୍ୟଙ୍କ ପୂଜା କରି ତୁଳସୀ ଚଉରା ମୂଳରେ ପାଣି ଦେଇସାରିବା ପରେ ସୁଦଶା ବ୍ରତ ପାଇଁ ପୂଜା ନୀତି ସବୁ ଆରମ୍ଭ କରିବା ଉଚିତ। ବ୍ରତ କରିବା ପୂର୍ବରୁ ବ୍ରତ ପାଇଁ ସବୁ ଜିନିଷ ସଜାଡ଼ି କରି ରଖିବା ଉଚିତ, ଯେମିତିକି ବ୍ରତ କରିବା ପାଇଁ କିଛି ଅସୁବିଧା ନ ହୁଏ। ସୁଦଶା ବ୍ରତ କରିବା ପୂର୍ବରୁ କଳସ ସ୍ଥାପନା କରି ପାଞ୍ଚ ଦେବତାଙ୍କୁ ଆହ୍ୱାନ କରିବା ଉଚିତ। କଳସ ସ୍ଥାପନା ପାଇଁ ଆମ୍ବ ଡାଳ, କଉଡ଼ି, ହରିଡ଼ା, ବାହାଡ଼ା, ଗୁଆ, କଏନ୍, ପଇତା, ସାଲୁକନା, ଫୁଲ, ଦୁବ, ସିନ୍ଦୁର, ଚନ୍ଦନ, ଗଙ୍ଗାଜଳ, ହଳଦୀ, ଅକ୍ଷୟ ତୃତୀୟ ଦୀପ, ଭୋଗ ଆବଶ୍ୟକ। ବିଦ୍ୟୁତ ପୂର୍ବକ କଳସ ସ୍ଥାପନ ପ୍ରଥମେ କରିବା ଉଚିତ। ପାଞ୍ଚ ଦେବତାଙ୍କ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ପ୍ରଥମେ ମାଟି ରଖି ତା ଉପରେ ହଳଦୀ ଅକ୍ଷତ ରଖି କଳସ ବସାଇବା ଉଚିତ। କଳସରେ ଗଙ୍ଗାଜଳ ପାଣି ରଖିବା ଉଚିତ। ତାପରେ କଳସ ଜଳରେ ହରିଡ଼ା, ସୁନା, ରୂପାର ଧାତୁ କିମ୍ବା କଏନ୍ ପକାଇବା ଉଚିତ। ଆମ୍ବପତ୍ର ରଖି ତା ଉପରେ ପଇଡ଼ କିମ୍ବା ଗୁଆକୁ ରଖିବା ଉଚିତ। କଳସକୁ ପଞ୍ଚାମୃତରେ ସ୍ନାନ କରିଦେବା ଉଚିତ। ତାପରେ ପଇତା, ସାଲୁ ବସ୍ତ୍ର ଅର୍ପଣ କରି ଚନ୍ଦନ ସିନ୍ଦୁର ଲଗାଇ ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରି ଦୀପ ଲଗାଇ ଭୋଗ କରିବା ଉଚିତ। ପଞ୍ଚଦେବତାଙ୍କ ଆହ୍ୱାନ କରିବା ପରେ ମା ଲକ୍ଷ୍ମୀ ଯେଉଁଠି ବସିବେ ସେଇଠି ପଞ୍ଚାମୃତ କିମ୍ବା ହଳଦୀ ପାଣି କିମ୍ବା ଗଙ୍ଗା ଜଳ ଛିଞ୍ଚିବା ଉଚିତ। ତାପରେ ମା ଯେଉଁଠି ଯେଉଁ ଖଟୁଲିରେ ବସିବେ ସେଇ ଖଟୁଲି ରଖି ସିନ୍ଦୁର ଚନ୍ଦନ ଲଗାଇବା ଉଚିତ। ମାଆଙ୍କର ପିତ୍ତଳ ପ୍ରତିମାକୁ ଭକ୍ତିରେ ସ୍ନାନ କରାଇବା ଉଚିତ। ହଳଦୀ ପାଉଡ଼ର, ଅଁଳା ପାଉଡ଼ର କିମ୍ବା ବାସଜଳ, କ୍ଷୀରରେ ମାଆଙ୍କୁ ସ୍ନାନ କରାଇବା ଉଚିତ। ମାଆଙ୍କୁ ଏକ ସଫା କପଡ଼ାରେ ଭକ୍ତିରେ ପୋଛିଦେବା ଉଚିତ ଏବଂ ମାଆଙ୍କୁ ଆସନରେ ବସାଇବା ଉଚିତ। ତାପରେ ମାଆଙ୍କୁ ସିନ୍ଦୁର, ଚନ୍ଦନ, ଫୁଲରେ ସଜାଇ ଦେବା ଉଚିତ। ମାଆଙ୍କୁ ନୂଆ ବସ୍ତ୍ର ଅର୍ପଣ କରି 10 ପ୍ରକାର ଫୁଲରେ ସଜାଇ ଦେବା ଉଚିତ କିମ୍ବା 10ଟି ଫୁଲରେ ସଜାଇ ଦେବା ଉଚିତ। ସମସ୍ତ ଫୁଲ ମଧ୍ୟରେ ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ ଏବଂ ଗେଣ୍ଡୁ ଫୁଲ। ତ ଏଇ ଦୁଇଟା ଫୁଲ ନିଶ୍ଚିନ୍ତ ତାଙ୍କ ପାଖରେ ଲାଗିବ। ତାପରେ ଦୁଇଟି ଗୁଆକୁ ହଳଦୀ ପାଣିରେ ବୁଡ଼େଇ ପିଢ଼ା ଉପରେ ରଖିବା ଉଚିତ। ଲକ୍ଷ୍ମୀ ନାରାୟଣଙ୍କ ନାମରେ ଦୁଇଟି ଗୁଆ ପୂଜା ହେବ। ଗୁଆକୁ ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରିବା ଉଚିତ। ତାପରେ ମାଆଙ୍କ ବାହନ ହାତୀ ଏବଂ ପେଚାକୁ ସ୍ନାନ କରି ଫୁଲ, ଚନ୍ଦନ, ସିନ୍ଦୁର ଲଗାଇ ପୂଜା କରିବା ଉଚିତ। ହଳଦିଆ କିମ୍ବା ଧଳା ବ୍ରତକୁ ହଳଦୀ ପାଣିରେ ଧୋଇ ମାଆଙ୍କ ପାଖରେ ରଖିବା ଉଚିତ। ପରେ ପିତ୍ତଳ ପୂଜା ବାସନ କିମ୍ବା କଦଳୀ ପତ୍ରରେ 10 ଗୁଳା ହଳଦୀକୁ ରଖିବା ଉଚିତ। 10 ଗୁଳା ଅରୁଆ ଚାଉଳକୁ ମଧ୍ୟ ମାଆଙ୍କ ପାଖରେ ରଖିବା ଉଚିତ। ତାପରେ ପିତ୍ତଳ ପୂଜା ଥାଳିରେ 10 ପ୍ରକାରର ଫଳ କିମ୍ବା 10ଟି ଫଳ ରଖିବା ଉଚିତ ଏବଂ ଛେନା, ଗୁଡ଼, ଉଖୁଡ଼ା, କ୍ଷୀର, ଗୁଜୁରାତି ପାଉଡ଼ର, ଅଦା ଛେଞ୍ଚା, ଗୋଲମରିଚ ପାଉଡ଼ର, ଫଳ ମିଶାଇ ଚକଟା ପ୍ରସ୍ତୁତ କରିବା ଉଚିତ। ଚକଟି ଭୋଗ ଲଗାଇବା ଉଚିତ। ମାଆଙ୍କର ଆଳତି ପାଇଁ କର୍ପୂର, ଝୁଣା, ଦୀପ, ଧୂପ ସଜାଇ ରଖିବା ଉଚିତ। ତାପରେ ମାଆଙ୍କର ଆଳତି କରିବା ଉଚିତ। 10 ମୁଖ ଥିବା ଦୀପ ସୁଦଶା ବ୍ରତରେ ଜାଳିବା ଉଚିତ କିମ୍ବା 5ଟି ମୁଖ ଥିବା ଦୀପ କିମ୍ବା ଗୋଟିଏ ଦୀପ ଜାଳିପାରିବେ। ସକାଳର ଭୋଗ ସରିବା ପରେ ଦ୍ୱିପହର ଭୋଗରେ 10 ପୁର ଦିଆ ପିଠା ରଖି ସୁଦଶା ବ୍ରତରେ ମାଆଙ୍କ ନାମ ଧରି 10ଟି ଗଣ୍ଠି ପକାଇବା। ସୁଦଶା ବ୍ରତରେ ବହି ପଢ଼ିବା, ମଣ୍ଡା ପିଠା 10ଟିଙ୍କର 10 ନାମ ଉଚିତ ପୂଜା କରିବା। ପୂଜା କରିସାରିବା ପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ହେ ମା, ଯଦି ମୋର ପୂଜାରେ କିଛି ଭୁଲ ତ୍ରୁଟି ରହିଯାଇଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ, ଏହା କରି ପ୍ରାର୍ଥନା କରିବେ। ମାଆଙ୍କୁ କେବେ ମଧ୍ୟ ଉଯାପନ କରାଯାଏ ନାହିଁ, କାରଣ ମା ହେଉଛନ୍ତି ଗୃହର ଦେବୀ। ତେଣୁ ସନ୍ଧ୍ୟାର ପୂଜା ସରିବା ପରେ ମାଙ୍କ ସ୍ଥାନକୁ ଏବଂ କଳସକୁ ଟିକେ ଟିକେ ସେହି ସ୍ଥାନରୁ ଘୁଞ୍ଚେଇ ଦେବେ। ସନ୍ଧ୍ୟାରେ ମାଙ୍କ ପାଖରେ ମୁହାଁ ଫଳ ପୂଜା କରି ଆଳତି କରିବା ପରେ କେହି କେହି ମଧ୍ୟ ଲକ୍ଷ୍ମୀ ମନ୍ଦିରରେ ସୁଦଶା ବ୍ରତ କରିଥାନ୍ତି। ବିଶେଷ କରି ଯେଉଁମାନେ ଘରଠାରୁ ବାହାରେ ରୁହନ୍ତି, ସେମାନେ ଲକ୍ଷ୍ମୀ ମନ୍ଦିରରେ ପୂଜା କରିଥାନ୍ତି। କଳସର ସବୁ ପାଣି ଘରର ଚାରିଆଡ଼େ ଛିଞ୍ଚିଦେବେ। କଳସର ଗୁଆ କଏନ୍କୁ ରଖିଥିବେ, ଯେତେବେଳେ ପାଞ୍ଚ ଦେବତାଙ୍କ ପୂଜା କରିବେ ପୁଣି ଥରେ ଏହି ଗୁଆକୁ ବ୍ୟବହାର କରିପାରିବେ। ତ ଯେ ପାଣି ତ ଛିଞ୍ଚିଦେବେ, ଗୁଆ କଏନ୍କୁ ରଖିଥିବେ ଘରେ ସାଇତିକି, ପୁଣି ଆଉ ଯେବେ ପୂଜା କରିବେ ସେ ୟୁଜ୍ କରିପାରିବେ। ଗୁରୁବାର ଦିନ ସକାଳୁ ସ୍ନାନ ସାରିବା ପରେ ମାଆଙ୍କର ପୂଜା କରି ମାଆଙ୍କୁ ପ୍ରାର୍ଥନା କରି ତାଙ୍କ ସ୍ଥାନକୁ ନେବେ। ଯେଉଁଠି ସବୁବେଳେ ମା ବସିଥାନ୍ତି, ସେଇଠି ମାଆଙ୍କୁ ନେଇ ବସେଇବେ। ବାକି ଜିନିଷକୁ ଜଳରେ ଉଯାପନ କରିଦେବେ। କଳସର ପାଣିକୁ ମଧ୍ୟ ଘରର ବଗିଚାରେ ଦେଇପାରିବେ। କଳସ ତଳେ ରଖିଥିବା ଅକ୍ଷତକୁ ପକ୍ଷୀଙ୍କୁ ଖାଇବାକୁ ଦେଇଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ବି ମୋର ଭୁଲ ରହିଯାଇଥାଏ ତେବେ ମୋତେ କ୍ଷମା କରିଦେବେ। ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଯେ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି। ଜୟ ଜଗନ୍ନାଥ।